ସଭିଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମ ରାଜ୍ୟ ମନରେଗା ପ୍ରଶାସନ, ରାଜ୍ୟ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ଏବଂ ମନ୍ତ୍ରୀ, ନୂତନ କରି ଦାୟିତ୍ୱ ପାଇଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ସାର୍ ଏବଂ ତାଙ୍କର ଦପ୍ତର ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତି ନିମନ୍ତେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଂଯୋଜକ ଭାବରେ ନିଜ ଲକ୍ଷ୍ମୀଧର ବିଶ୍ୱାଳ ଆଜିର ଏହି ସୋସିଆଲ ମିଡ଼ିଆ ଉପସ୍ଥାପନାରେ ଆମେ କିଛି ବିନମ୍ର ବିନତି କରିବାକୁ ଯାଉଛୁ, ଜଣାଇବାକୁ ଯାଉଛୁ। ବାସ୍ତବିକ ଏ ପ୍ରସଙ୍ଗଟି ହେଉଛି, 2008ରେ ଯେଉଁମାନେ ଆମେ ଗାଁ ସାଥୀ ହେଇଥିଲୁ, ସେଥିରେ ଦ୍ୱିତୀୟ ପଦବୀଟି ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥିଲା। ଯେଉଁ ଗାଁରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ପ୍ରଥମ ପଦବୀରେ ମହିଳା ସ୍ଥାନ ପାଉଥିଲେ, ସେ ଗାଁରେ ଦୁଇ ଜଣ ମହିଳା ସ୍ଥାନ ପାଉଥିଲେ ଗାଁ ସାଥୀ ହିସାବରେ। ପରବର୍ତ୍ତୀ ସମୟରେ ଆମେ ମେଟ୍ ହେଲୁ। ଆପଣଙ୍କର 26/5/2008ରେ ଯେଉଁ 22,419 ଚିଠିରେ କେନ୍ଦ୍ର ସରକାର ପଚାରିଲେ "What is ଗାଁ ସାଥୀ?", ତାର ଉତ୍ତର ସ୍ପଷ୍ଟ କରାଗଲା। ଆମ ରାଜ୍ୟ ସରକାରଙ୍କର ତତ୍କାଳୀନ ସଚିବ ଆମର ଆର୍ ଏନ୍ ଦାସ ସାର୍ ଲେଖିଲେ, "Gaon Sathi is nothing but mates. Gaon Sathi have been selected purely on their educational qualification. There is no political consideration at the time of the selection of Gaon Sathi." ତ କହିବାର କଥା ହେଲା, ଆଜି ସାରା ଭାରତରେ, ସାରା ଓଡ଼ିଶାରେ ମହିଳାମାନଙ୍କୁ ଗାଁ ସାଥୀ ମେଟ୍ ହିସାବରେ ବାଛିବା ପାଇଁ ବା ଆଗେଇ ନେବା ପାଇଁ ବହୁତ ପ୍ରକାର ଉଦ୍ୟମ ହେଉଛି, ଅନେକ ପ୍ରକାର ଉଦ୍ୟମ ହେଉଛି। 14 ବର୍ଷ ଧରି ଯେଉଁ ମହିଳାମାନେ ଅପେକ୍ଷାରତ ଥିଲେ ଗାଁ ସାଥୀରୁ ମେଟ୍ ହେଇକି, ସେମାନେ ନ୍ୟାୟ ପାଇବେ କି ନାହିଁ? ସେଇଠି ଆଉ ଗୋଟେ ପ୍ରଶ୍ନ ହେଲା, ଯେଉଁ ଗାଁ ସାଥୀମାନେ 2008ରେ ପାଇଲା ବେଳେ ଅବିବାହିତ ମହିଳା ଥିଲେ, ସେମାନେ ପରବର୍ତ୍ତୀ ସମୟରେ କିଏ 10ରେ, କିଏ 11ରେ, କିଏ 12ରେ, କିଏ 13ରେ ବିବାହ କଲେ। କିନ୍ତୁ କହିବାର କଥା ହେଲା ଯେ ସେମାନଙ୍କୁ ଆଜି ଦିନରେ ଯେଉଁ ଏନ୍ଏନ୍ଏମ୍ଏସ୍ ହେଉଛି ଗତ 6 ମାସ ଧରି, ତ ଅନେକ ଜାଗାରେ ଗାଇଡ଼ଲାଇନ୍ ନଥାଇ, ଅନେକ ଜାଗାରେ ସରକାରୀ ଚିଠି ନଥାଇ, ଅନେକ ସ୍ଥାନରେ ତାଙ୍କୁ ବାହାର କରାଯାଉଛି ଏନ୍ଏନ୍ଏମ୍ଏସ୍ରୁ। କାରଣ କ'ଣ ନା ତୁମେ ବିବାହ କରିଯାଇଛ। ଏଠି ଆମେ କହି ରଖୁ ଯେ ବିବାହ କଲେ ଅଙ୍ଗନବାଡ଼ି ବି ମଧ୍ୟ କ୍ରାଇଟେରିଆ ଅଛି, ସେଇ ଗାଁର ମହିଳା ହେଇଥିବେ। ସିଏ ଯେତେବେଳେ ପାଉଛି ଅଙ୍ଗନବାଡ଼ି ଅବିବାହିତ ମହିଳାଟେ, ସେ ବିବାହ କରୁଛି ଅନ୍ୟ ଗାଁରେ, ସେ ପୁଣି ସେଇ ଗାଁରେ ପାଠ ପଢ଼ାଉଛି କିପରି? ସେ ୱାର୍କର ହେଉଛି କିପରି? ଇଏ ଏକ ଉଦାହରଣ, ଅନେକ ଉଦାହରଣ ଏପରି ଅଛି। ଠିକ୍ ସେମିତି ସିଏ ଯଦି ହେଇପାରୁଛି ରେସିଡେନ୍ସିଆଲ ପ୍ରମାଣ ନେଇକି, ତାହେଲେ ଆମର ଯିଏ ଗାଁ ସାଥୀ, ଯିଏ ଅବିବାହିତ ବେଳେ 2008ରେ ଥିଲେ, 10, 11, 12, 13 କି ବିବାହ କଲେ ଅନ୍ୟ ଗାଁରେ, ପାଖ ଗାଁରେ ହଉ କି ଅନ୍ୟ କୋଉଠି ହଉ, ସିଏ କାହିଁକି ସେ ଗାଁରେ ବର୍ତ୍ତମାନ କାମ କରିପାରିବ ନାହିଁ? ପ୍ରଶ୍ନବାଚୀ ଏଇଠି। କଥାଟି ହେଉଛି ଯେ ଆଧାର କାର୍ଡ଼, ଆଧାର ତ ଯୋଉଠି ସେଠି ପରିବର୍ତ୍ତନ କରିହେବ। ତ ସେ କାହିଁକି ତାର ବାପା ଘର ଗାଁରେ ଆଧାର କାର୍ଡ଼ କରିନପାରିବ? ସେ କାହିଁକି ତାର ବାପ ଘର ଗାଁରେ ଭୋଟର ହେଇନପାରିବ? ତା ବାପର ପୈତୃକ ସମ୍ପତ୍ତିରେ ତାର କ'ଣ ଭାଗ ନାହିଁ? ଝିଅ ହିସାବରେ ଅଛି। ତେଣୁ ଏଭଳି କୌଣସି ଗାଇଡ଼ଲାଇନ୍ ନଥାଇ ଅନେକ ଜାଗାରେ ଅପୋଜ ହେଲା। ଆମେ ବହୁତ ଜାଗାରେ ତାର ସମାଧାନ କରିଛୁ। 2 ବର୍ଷ ତଳେ ଭଦ୍ରକ ବ୍ଲକରେ କଥା କୁହାଗଲା, ଆମେ ତାର ପ୍ରମାଣ ଦେଲୁ ଏବଂ ଅଣ୍ଡରଟେକିଂ ଲେଖିକି ଆଧାର ଚେଞ୍ଜ କରିଦେଲୁ, ଶହ ଶହ ମହିଳା ପାଇଗଲେ ଜିଲ୍ଲାରେ। ଠିକ୍ ସେମିତି ବର୍ତ୍ତମାନ ଆଜି ଏକ ଅଭିଯୋଗ, ଆଜି ହେଉଛି ଜୁନ୍ 23 ତାରିଖ 2022, ସକାଳୁ ସକାଳୁ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଅନିତା ନାୟକ ଭଉଣୀଙ୍କର ଅଭିଯୋଗ ଆସିଲା। ଏଭଳି ଅନେକ ଅଭିଯୋଗ ଗତ ମାସ ଭିତରେ ଆମେ ଶହ ଶହ ହଜାର ହଜାର ଅଭିଯୋଗ ପାଇଛୁ। ତ ତାଙ୍କର ପର୍ଟିକୁଲାର ଅଭିଯୋଗ ଆସିଲା, ବିଡ଼ିଓଙ୍କୁ ସେ ଭେଟିଲେ, କିନ୍ତୁ ଏପିଓ ତାଙ୍କୁ କହୁଛନ୍ତି ତୁମେ ବିବାହ କରିଛ ମାନେ ତୁମେ ରହିପାରିବନି। କାହିଁକି? ଏପଟେ କହୁଛ ମହିଳାଙ୍କ ଅଗ୍ରାଧିକାର, ସେପଟେ 14 ବର୍ଷ ଧରି ଅପେକ୍ଷା କରିଥିବା ମହିଳାଟା, 14 ବର୍ଷ ଧରି ଅପେକ୍ଷା କରିଥିବା ମହିଳାଟା କାହିଁକି ତାର ଆଧାର ଚେଞ୍ଜ କରିକି ଅଣ୍ଡରଟେକିଂ ଲେଖିକି ସେ ହେଇପାରିବ? ଆଉ ସବୁଠୁ ବଡ଼ ବିଶେଷ କଥା ହେଲା, ସେ ଗାଁରେ ଅନିତା ନାୟକଙ୍କର ରେସିଡେନ୍ସିଆଲ ପ୍ରମାଣ ଅଛି, ଭୋଟର କାର୍ଡ଼ ଅଛି ଏବଂ ଆଧାର କାର୍ଡ଼ ଅଛି ବାପଘର ଗାଁରେ। ତା ସତ୍ତ୍ୱେ ତାଙ୍କୁ ବାହାର କରାଯାଉଛି। ସେ ଗତ ବର୍ଷ କାମ କରିଛନ୍ତି, ତା ଆଗ ବର୍ଷ କାମ କରିଛନ୍ତି, ତା ଆଗ ବର୍ଷ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ କଢ଼ାଯାଉଛି, ବାହାର କରାଯାଉଛି। ତେଣୁ ଏ ଯୋଉ ସେତେବେଳେ କୁହାଗଲା there is no political consideration at the time of the selection ଗାଁ ସାଥୀ 2008ରେ 22,419 ଚିଠିରେ, କିନ୍ତୁ ବର୍ତ୍ତମାନ ପଲିଟିକାଲ କନସିଡରେସନ ହେଉଛି ମୂଳ ଆଧାର। କିଏ କୋଉଠି କ'ଣ ସରପଞ୍ଚ ଚାହିଁଲା, କିଏ କୋଉଠି ପିଆର୍ଆଇ ମେମ୍ବର ଚାହିଁଲା, ସେଥିପାଇଁ ଆମେ ଏପିଓ ମାନେ ତାଙ୍କର ବଚସ୍କର ହେବା। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଏପିଓ ମାନେ ଅଛନ୍ତି, ମୁଁ ସେମାନଙ୍କୁ ବିନମ୍ରତା ସହ ଅନୁରୋଧ କରୁଛି, ଆପଣମାନେ ପଲିଟିକାଲ ଲୋକଙ୍କର ବଚସ୍କର କି? କୋଉଠି ଗାଇଡଲାଇନ୍ ନଥିବ, କୋଉଠି ଚିଠି ନଥିବ, କୋଉଠି କିଛି ନଥିବ, ତୁମେ ମନେ ମନ ମନ ଇଚ୍ଛା ଯାହା କହିବ। ଜାଣି ରଖନ୍ତୁ, ସାରା ଓଡ଼ିଶାର ଏପିଓ ବନ୍ଧୁମାନଙ୍କୁ, ଏପିଓ ଭାଇ ଭଉଣୀମାନଙ୍କୁ କହି ରଖିବାକୁ ଚାହେଁ, ଗତ ବର୍ଷ 2021ରେ ତିନି ତିନି ଥର, ମୁଁ ଡେଟ୍ କହୁଛି, ସେପ୍ଟେମ୍ବର 7 2021, ନଭେମ୍ବର 30 2021, ଡିସେମ୍ବର 8 2021, ତିନି ତିନି ଥର ରାଜ୍ୟ ସରକାରଙ୍କର ତତ୍କାଳୀନ ପଞ୍ଚାୟତ ମନ୍ତ୍ରୀ, ବର୍ତ୍ତମାନ ଏବେ ଏବେ ପରିବର୍ତ୍ତନ ହେଲେ ମାନନୀୟ ପ୍ରତାପ ଜେନା ମହୋଦୟ, ଏବଂ ଏବେ ଯିଏ ସଚିବ ଅଛନ୍ତି, ପ୍ରମୁଖ ଶାସନ ସଚିବ ଅଶୋକ ମୀନା ସାର୍ ଆଇଏଏସ୍, ଏବେ ଯିଏ ଅଛନ୍ତି ଆମର ଡାଇରେକ୍ଟର ମନରେଗା ଅରିନ୍ଦମ ସାର୍ ଥିଲେ, ସେଠି ବାରମ୍ବାର ଆଲୋଚନା ହେଇଛି ଯେ ଯେଉଁମାନେ 2008ରେ ଗାଁ ସାଥୀ, ସେମାନଙ୍କୁ ସମୟକ୍ରମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଅବଗତ କରି ମାସିକ ପ୍ରୋତ୍ସାହନ, ବିଭିନ୍ନ କାମ ଦେଇ ମାସିକ ପ୍ରୋତ୍ସାହନ ବ୍ୟବସ୍ଥା ହେବ। ବାରମ୍ବାର, ଏ ବେଶୀ ଦୂର ନୁହେଁ, ଲାଟେଷ୍ଟ ଗତ ବର୍ଷ। ତେଣୁ ଯଦି ସରକାର ଆଗାମୀ ଦିନରେ ସେଭଳି ବିଚାର ନିଅନ୍ତି, ତାହେଲେ ଏଇ ଯେଉଁ ଭଉଣୀମାନେ ବଳି ପଡ଼ିବେ, 2008ରୁ ଗାଁ ସାଥୀ ଥିଲେ, ପରବର୍ତ୍ତୀ ସମୟରେ ସେମାନେ ବିବାହ କରିଛନ୍ତି, ତା ବୋଲି ଏହା ଏକ ପଦବୀ ନୁହେଁ, ରୋଜଗାର ନାହିଁ, ଚାକିରି ନୁହେଁ, ତା ବୋଲି କ'ଣ ଭଉଣୀମାନେ ବିବାହ କରିବେନି, ଘର ସଂସାର କରିବେନି? କୋଉ ପିନ୍ ନେବେ, ସନ୍ନ୍ୟାସୀ ନେବେ?
ଏ ଗାଁ ସାଥୀ କିଛି ଏକର ତ ମିଳିଲା ନାହିଁ। ଯଦି ମିଳିବା ପାଇଁ କଣ ସେ ବିବାହ କରିବେନି, ସଂସାର କରିବେନି? ଯଦି ସଂସାର କଲେ, ତା ବାପା ମାର ଜମିରେ ତାର ଭାଗ ନାହିଁ, ତାର ପୈତୃକ ସମ୍ପତ୍ତିରେ ତାର ଭାଗ ନାହିଁ, ସେ ସେଠି ରେସିଡେନ୍ସିଆଲ ପ୍ରୁଫ୍ ନେଇପାରିବନି? ଅନେକ ତ ନେଇଛନ୍ତି, ଅନେକ ତ ବଦଳି ନାହାନ୍ତି। ଯେଉଁମାନେ ବଦଳେଇଛନ୍ତି, ସେମାନେ କ'ଣ 15 ଦିନ ଭିତରେ ଆଧାର ଚେଞ୍ଜ କରିପାରିବେନି? ତେଣୁ ଏଭଳି ଏକ ପଲିଟିସାଇଜେସନ, ଏଭଳି ଏକ ରାଜନୀତିକରଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଅନୁରୋଧ କରିବୁ। କୋକସରା ବ୍ଲକର ଅନିତା ଭଉଣୀ ମ୍ୟାଟରରେ ଠିକ୍ ସେମିତି ଅନିତା ନାୟକ ଏକ ପ୍ରତୀକ ମାତ୍ର। ସାରା ରାଜ୍ୟରେ ସ୍ଥିତି ଲାଗିଛି, ସାରା ରାଜ୍ୟରେ ସ୍ଥିତି ଲାଗିଛି। ଗତ 4 ତାରିଖ, ଜୁନ୍ 4 କି ଜୁନ୍ 5 6ରେ ମୁଁ ପିଡିଡିଆର୍ଡି ଭଦ୍ରକଙ୍କୁ ଭେଟିକି କଥା ଜଣେଇଲି। ପିଡିଡିଆର୍ଡି ସାର୍ ଏ କଥା ସମାନ କଥା କହିଲେ। ମୁଁ ସମାନ କଥା ତାଙ୍କୁ ଦର୍ଶେଇଲି ଯେ ସାର୍, ଆମର ଆଲୋଚନା ହେଇଛି, ଆମକୁ ସରକାରୀ ପ୍ରୋତ୍ସାହନ ମିଳିବ। ତେଣୁ ଯଦି କାଲି ସକାଳେ ସେ ବିଚାର ହୁଏ ରାଜ୍ୟ ସରକାରଙ୍କର, ଯାହା କହିଥିଲେ ଗତ ବର୍ଷ ତିନି ତିନି ଥର, ତାହେଲେ ସେମାନେ କ'ଣ ବଳି ପଡ଼ିବେନି? ମହିଳାମାନେ, ସେଇ ମହିଳାମାନେ ସେଥିରୁ ବାଦ ପଡ଼ିବେନି? ତେଣୁ କାହିଁକି ଆମେ ବାହାର କରିବା? ହଁ, ଏକଥା ସତ, ତାଙ୍କୁ ନୋଟିସ୍ ଦିଅ, ସେ କାମ କରି, କାରଣ ଇଣ୍ଟରନେଟ୍ରେ ଆମ ନାଁ ଅଛି, ଗାଁ ସାଥୀ ଲିଷ୍ଟ ଅଛି ପଞ୍ଚାୟତରାଜ ବିଭାଗରେ, ପିଆର୍ ଡିପାର୍ଟମେଣ୍ଟରେ। ସେମାନେ ନୋଟିସ୍ ଦିଅ, ସେମାନେ ଆସିକି ଏନ୍ଏନ୍ଏମ୍ଏସ୍ କରନ୍ତୁ, ସେମାନେ କାମ କରନ୍ତୁ। କାମରେ ଅବହେଳା ହେଲେ ସୋକଜ୍ କରିବେ, ହିୟରିଂ କରିବେ, ଡିସ୍ପୋଜାଲ କରିବେ, ଡିସଏନଗେଜମେଣ୍ଟ କରିବେ। ତାହା ନ କରି ରାଜନୈତିକ ହସ୍ତକ୍ଷେପ କରି ପିଆର୍ଆଇ ମେମ୍ବରମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଏପରି ଯେଉଁ 2008ର ଅବିବାହିତ ମହିଳା, ବର୍ତ୍ତମାନ ବିବାହିତ ମହିଳାମାନଙ୍କୁ ଯଦି ବାଦ ପକାଯାଏ, ତାହେଲେ ଏକ ବିରାଟ ଜନଅସନ୍ତୋଷ ଦେଖାଦେବ ଏବଂ ଏଥିପାଇଁ ଶହ ଶହ ବାଦ ପଡ଼ିଥିବା ମହିଳା ତାଙ୍କର ସପରିବାରେ ରାଜରାସ୍ତାକୁ ଓହ୍ଲାଇବେ, ସେ ବ୍ଲକରେ ହେଉ, ଜିଲ୍ଲାରେ ହେଉ, ରାଜ୍ୟରେ ହେଉ। ଏଇଟା କ'ଣ ଠିକ୍ ଲାଗିବ? ତେଣୁ ତା ପୂର୍ବରୁ ଆମେ ଏ କଥାକୁ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରୁଛୁ। ଆପଣମାନେ ତାକୁ ଧ୍ୟାନ ଦିଅନ୍ତୁ ଏବଂ ଏ ପ୍ରସଙ୍ଗରେ କୌଣସି ଜଣେ ବି ମହିଳା ବାଦ ନ ପଡ଼ୁ, ଏଥିପାଇଁ ଆମେ ବିନମ୍ରତାର ସହ ନିବେଦନ କରୁଛୁ। ଆମର କଥାକୁ ଶୁଣିବେ, ବିଚାର କରିବେ, ନ୍ୟାୟ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସମସ୍ତ କଥାକୁ ଏ କଥାକୁ ବାଣ୍ଟିବା ପାଇଁ ଆମ ଗାଁ ସାଥୀ ମେଟ୍ମାନଙ୍କୁ ଏବଂ ସବସ୍କ୍ରାଇବରଙ୍କୁ ଅନୁରୋଧ କରି ରହିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଗାଁ ସାଥୀ ମହିଳା ଯିଏ ଅବିବାହିତ ଥିଲେ 2008ରେ, ଏବେ ବିବାହ କରିଛନ୍ତି, ସେମାନେ ସମସ୍ତେ ନ୍ୟାୟ ପାଆନ୍ତୁ। ଇଏ ହେଉଛି ବିନମ୍ରତାର ସହ ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କୁ ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।